ୟାସ୍ ଦ୍ୱାରା ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ତେବେ ବାତ୍ୟା ଯୋଗୁଁ ଏସିଆ ମହାଦେଶର ସର୍ବବୃହତ୍ତମ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିରକୁ ମାଡ଼ି ଆସିଛି ସମୁଦ୍ର ଜୁଆର। ଫଳରେ ମନ୍ଦିରଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିବା ଚିତ୍ର ଏବେ ଦେଖିବାକୁ ମିଳୁଛି। ଇଏ ଚିତ୍ର ବାତ୍ୟା ପରର ଚିତ୍ର, ସେ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ବାତ୍ୟା ପରେ ଇଏ ହେଉଛି ସେ ଚିତ୍ର ଯାହା ଆସୁଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ହେଉଛି ଦୃଶ୍ୟ। ବାତ୍ୟା ଯୋଗୁଁ ସର୍ବବୃହତ୍ତମ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିରକୁ ମଧ୍ୟ ମାଡ଼ି ଆସିଛି ସମୁଦ୍ର ଜୁଆର। ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କ୍ଷେତ୍ରରେ ମନ୍ଦିରଟି ବୁଡ଼ି ରହିଥିବା ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଜଳ ବର୍ତ୍ତମାନ ସେଠାରୁ ନିଷ୍କାସନ ହେବାରେ ଲାଗିଛି। କିନ୍ତୁ ଇଏ ତମାମ ଚିତ୍ର ବର୍ତ୍ତମାନ କଏଦ ହୋଇଛି, ଯାହା କୁହାଯାଉଛି ଭୋଗରାଇର ଇଏ ଦୃଶ୍ୟ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସୁଛି ଏ ଦୃଶ୍ୟ। ଯାହା କୁହାଯାଉଛି ଇଏ ଏସିଆ ମହାଦେଶର ସର୍ବବୃହତ୍ତମ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କର ମନ୍ଦିରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ରଖିଛି ବର୍ତ୍ତମାନ ବାତ୍ୟା ପ୍ରଭାବିତ ଅଞ୍ଚଳ ବା ବର୍ତ୍ତମାନ ଏ ପାଣି ମନ୍ଦିରଟିକୁ ବୁଡ଼ାଇ ରଖିଛି। ବଡ଼ କଥା ହେଉଛି ମନ୍ଦିରଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିବାର ଚିତ୍ର ଏବେ କଏଦ ହୋଇଛି।